ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ +3 ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଅଛି କି ପଲିଟିକାଲ୍ ଅନର୍ସ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଗୋଟେ ନୂଆ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ, ଯେଉଁଟାକି ପରୀକ୍ଷାରେ ଆସିଲା ଭଳି। ତ ଆଜି ଆମେ ଆଲୋଚନା କରିବା ସେଇ ଗୋଟେ ଯେଉଁ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଉପରେ। ତ ଚ୍ୟାନେଲରେ ଯେଉଁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଆମେ ଷ୍ଟାର୍ଟ କରିବା ଏଇ କୋଶ୍ଚିନ୍ଟା। ରାଜନୀତିର ପାରମ୍ପରିକ ମତାମତକୁ ଉଲ୍ଲେଖ କର। କ'ଣ ଦେଇଛି? ରାଜନୀତି ଏକ ବିଷୟର ଅଧ୍ୟୟନ ରୂପେ ଗ୍ରୀସରେ ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ରାଜନୀତି ଗ୍ରୀକ୍ ଶବ୍ଦ ପଲିସରୁ ଅଣାଯାଇଛି, ଯାହାର ଅର୍ଥ ହେଲା ନଗର ରାଜ୍ୟ। ରାଜନୀତି କେଉଁ ଶବ୍ଦରୁ ଆସିଛି ନା ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ କ'ଣ ନା ନଗର ରାଜ୍ୟ। ତେଣୁ ଗ୍ରୀକମାନଙ୍କ ମତରେ ରାଜନୀତି କହିଲେ ନଗର। ତେଣୁ ଗ୍ରୀକମାନଙ୍କ ମତରେ ରାଜନୀତି କ'ଣ ନା ନଗର ରାଜ୍ୟର ସମସ୍ତ କାର୍ଯ୍ୟକଳାପକୁ ବୁଝାଏ। କିନ୍ତୁ ପଲିସ ଶବ୍ଦ ଗ୍ରୀକ୍ ଭାଷାରେ ଦୁର୍ଗ ବା ଫର୍ଟ, ରାଜ୍ୟ ବା ଷ୍ଟେଟ୍ ଏବଂ ସମାଜ ସୋସାଇଟିକୁ ମଧ୍ୟ ବୁଝାଏ। ଏଣୁ ଏହି ମର୍ମରେ ନଗର ରାଜ୍ୟ ଶବ୍ଦ ହେଉଛି ଅର୍ଥହୀନ। କିନ୍ତୁ ପ୍ରଫେସର ସିଲିଙ୍କ ମତରେ ହେଉଛି କ'ଣ ନା ପ୍ରାଚୀନ ଗ୍ରାମମାନଙ୍କ ପାଇଁ ରାଜନୀତି ହେଉଛି ନଗରପାଳିକା ସରକାରଠାରୁ ଟିକିଏ ଅଧିକ। ଏହାର ଅର୍ଥ ନୁହେଁ ଯେ ସେମାନଙ୍କର ଭାବନାର ପରିସର ସଂକୀର୍ଣ୍ଣ ଓ ସ୍ଥାନୀୟ ଥିଲା। ବାସ୍ତବରେ ସେମାନଙ୍କର ରାଜନୈତିକ ଅଧ୍ୟୟନ ଅନେକ ଦୃଷ୍ଟିକୋଣରୁ, ଏମିତିକି ପ୍ରାଚୀନ ଗ୍ରୀସ୍ ଓ ରୋମ୍ ନଗର ରାଜ୍ୟର ପତନ ପରେ ମଧ୍ୟ ଗଭୀର ଓ ବିସ୍ତୃତ ଥିଲା। ଯେଉଁ ଲେଖକମାନେ ପାରମ୍ପରିକ ଦୃଷ୍ଟିକୋଣରୁ ରାଜନୀତିକୁ ବ୍ୟାଖ୍ୟା କରିଛନ୍ତି, ସେମାନେ ଏହାକୁ ରାଷ୍ଟ୍ର ବା ରାଜ୍ୟ ସହ ତୁଳନା କରିଛନ୍ତି। ଉଦାହରଣ ସ୍ୱରୂପ ଗାର୍ନର କହିଛନ୍ତି। ଗାର୍ନର କ'ଣ କହିଛନ୍ତି ନା ରାଜନୀତିର ଆରମ୍ଭ ଏବଂ ଶେଷ ରାଷ୍ଟ୍ର ସହିତ ହୋଇଥାଏ। ଗାର୍ନର କ'ଣ କହିଛନ୍ତି? ରାଜନୀତିର ଆରମ୍ଭ ଶେଷ କେଉଁଠି ହେଇଥାଏ ନା ରାଷ୍ଟ୍ରରେ ହୋଇଥାଏ। ସେହିପରି ଆପାଦୋରାଇ କହିଛନ୍ତି, ରାଜନୀତି ରାଷ୍ଟ୍ର ଓ ରାଜନୀତିକ ସମାଜ ସହ ସମ୍ପୃକ୍ତ। ଗେଟେଲଙ୍କ ମତରେ କ'ଣ ନା ରାଜନୀତି ହେଉଛି ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଅଧ୍ୟୟନ ସହ ସମ୍ପୃକ୍ତ। ଗେଟେଲଙ୍କ ମତରେ ରାଜନୀତି କ'ଣ ନା ରାଜନୀତି ହେଉଛି ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଅଧ୍ୟୟନ ସହ ସମ୍ପୃକ୍ତ। ଏଣୁ ଏଇ ଲେଖକମାନେ ରାଷ୍ଟ୍ରକୁ ରାଜନୀତିର କେନ୍ଦ୍ରବିନ୍ଦୁ, ଏଇ ଲେଖକମାନେ ରାଷ୍ଟ୍ରକୁ କ'ଣ ବୋଲି ବିବେଚନା କରିଛନ୍ତି ନା ରାଜନୀତିର କେନ୍ଦ୍ରବିନ୍ଦୁ ରୂପେ ବିବେଚନା କରିଛନ୍ତି। ବୁଝିପାରୁଛ ପିଲେ? ତ ଦେଖିବା, ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ଲେଖକମାନଙ୍କ ମତରେ ରାଜନୀତି ସମାଜର ସେଇ ଘଟଣାବଳୀ ସହିତ ସମ୍ପୃକ୍ତ, ଯାହା ଉତ୍ତମ ରୂପେ ରାଜନୀତିକ ବୋଲି ଜଣାଯାଏ। ଦେଖିବା କ'ଣ ଦେଇଛି main main question, main main point. ରାଜନୀତି ସହିତ ରାଷ୍ଟ୍ରର ସମ୍ପର୍କ କ'ଣ ପଢ଼ିବା। ରାଜନୀତି ସହିତ ରାଷ୍ଟ୍ରର ସମ୍ପର୍କ କ'ଣ ବା ଷ୍ଟେଟ୍ର ସମ୍ପର୍କ କ'ଣ ଦେଖିବା। ଜାତୀୟ ରାଷ୍ଟ୍ରର ଉଦ୍ଭବ ଫଳରେ ଦାର୍ଶନିକମାନେ ରାଜନୀତି ବିଜ୍ଞାନ ନାମକରଣରେ ରାଷ୍ଟ୍ରର ବିଭିନ୍ନ ଦିଗର ଅଧ୍ୟୟନ କରିଥିଲେ। କ'ଣ ଏଇଟା? ଚର୍ଚିଲ ଏବଂ ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ହେଉଛି ରାଷ୍ଟ୍ର। ଗାର୍ନର ଏବଂ ଚର୍ଚିଲଙ୍କ ମତରେ ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ କିଏ ନା ରାଷ୍ଟ୍ର। ଚର୍ଚିଲଙ୍କ ମତରେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ମୌଳିକ ସ୍ଥିତି ସହିତ ସମ୍ପୃକ୍ତ। ଗାର୍ନରଙ୍କ ମତରେ ରାଜନୀତିର ଆରମ୍ଭ ଓ ଶେଷ ରାଷ୍ଟ୍ରରେ ହୋଇଥାଏ। Politics begins and ends with the state. ଗ୍ୟାରିସଙ୍କ ମତରେ ରାଷ୍ଟ୍ର ହେଉଛି କ'ଣ ନା କ୍ଷମତାର ଏକ ସାଧକ। ରାଜନୀତି ସହିତ ରାଷ୍ଟ୍ର ସମ୍ପର୍କ ଜାଣିପାରିଲ। ଜାତୀୟ ରାଷ୍ଟ୍ରର ଉଦ୍ଭବ ଫଳରେ ଦାର୍ଶନିକମାନେ ରାଜନୀତି ବିଜ୍ଞାନ ନାମକରଣରେ ରାଷ୍ଟ୍ରର ବିଭିନ୍ନ ଦିଗର ଅଧ୍ୟୟନ କରିଥିଲେ। ରାଜନୀତିର ସରକାର ସହ ସମ୍ପର୍କ ଆଉ ଗୋଟେ ପଏଣ୍ଟ କ'ଣ ନା ରାଜନୀତି ସହିତ ରାଷ୍ଟ୍ରର ସମ୍ପର୍କ, ପୁଣି ରାଜନୀତି ସହିତ ସରକାର ସମ୍ପର୍କ। ପାରମ୍ପରିକ ଲେଖକମାନେ ରାଜନୀତି କହିଲେ ସରକାର ସହିତ ସମ୍ପର୍କକୁ ବୁଝାଏ ବୋଲି ମତ ପୋଷଣ କରିଥିଲେ।
ଏହି ଧାରଣାକୁ ସିଲି ଏବଂ ଲିକକ୍ ସମର୍ଥନ କରିଥିଲେ। ଇଂରାଜୀ ଲେଖକ ଜନ୍ ସିଲିଙ୍କ ମତରେ ଅର୍ଥନୀତି ଯେମିତି ସମ୍ପଦ ସହ ସମ୍ପୃକ୍ତ, ଜୀବବିଜ୍ଞାନ ଯେମିତି ଜୀବ ସହିତ ସମ୍ପୃକ୍ତ, ବୀଜଗଣିତ ଯେମିତି ସଂଖ୍ୟା ସହିତ ସମ୍ପୃକ୍ତ, ଜ୍ୟାମିତି ଯେମିତି ସ୍ଥାନ ଓ ଆୟତନ ସହିତ ସମ୍ପୃକ୍ତ, ସେହିପରି ରାଜନୀତି ବିଜ୍ଞାନ ସରକାର ଘଟଣାର ଅନୁସନ୍ଧାନ ସହିତ ସମ୍ପୃକ୍ତ। ରାଜନୀତି ରାଷ୍ଟ୍ର ଓ ସରକାର ବିଭିନ୍ନ ଅନୁଷ୍ଠାନ ସମସ୍ୟା ସହିତ ସମ୍ପୃକ୍ତ। କ'ଣ ଜାଣିବା? ଉପରୋକ୍ତ ଦୁଇଟି ବିଷୟକୁ ସଂକୀର୍ଣ୍ଣ ଏବଂ ଆଂଶିକ କହି କେତେକ ପାରମ୍ପରିକ ଲେଖକ ରାଜନୀତି ଉଭୟ ରାଷ୍ଟ୍ର ଓ ସରକାର ବିଭିନ୍ନ ଅନୁଷ୍ଠାନ ଓ ସମସ୍ୟା ସହିତ ସମ୍ପୃକ୍ତ ବୋଲି ମତବ୍ୟକ୍ତ କରିଛନ୍ତି। ସରକାରର ଅଧ୍ୟୟନ ବିନା ରାଷ୍ଟ୍ରର ଅଧ୍ୟୟନ ଅର୍ଥହୀନ। ସରକାର ରାଷ୍ଟ୍ରର ଏକ ପ୍ରତିନିଧି ଭାବେ ବିବେଚିତ ହୋଇଥାଏ। ସରକାର ରାଷ୍ଟ୍ରର କ'ଣ ଭାବେ ବିବେଚିତ ହୋଇଥାଏ? ସରକାର ରାଷ୍ଟ୍ରର ଏକ ପ୍ରତିନିଧି ଭାବରେ ବିବେଚିତ ହୋଇଥାଏ। ପଲ୍ ଜାଣ୍ଟେଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ଏକ ଅଂଶବିଶେଷ, ଯାହା ରାଷ୍ଟ୍ରର ମୂଳଭିତ୍ତି ଏବଂ ସରକାରର ନୀତି ଉପଚାର କରେ। ପାରମ୍ପରିକ ମତରେ ବୈଶିଷ୍ଟ୍ୟ: ଆନୁଷ୍ଠାନିକ ରୂପରେ ଏହା ରାଷ୍ଟ୍ର ଓ ବିଭିନ୍ନ ସଂଘର ଅଧ୍ୟୟନ ସହିତ ଜଡ଼ିତ। ତେଣୁ ରାଜନୀତିର ଅଧ୍ୟୟନରେ ରାଷ୍ଟ୍ର, ସରକାର ଏବଂ ରାଜନୈତିକ ଅନୁଷ୍ଠାନଗୁଡ଼ିକୁ ଏହା ଅନ୍ତର୍ଭୁକ୍ତ କରିଥାଏ। ଅଧିକାଂଶ ପାରମ୍ପରିକ ଲେଖକମାନେ ରାଜନୀତି ଦର୍ଶନ ଓ ନୈତିକତା ଦ୍ୱାରା ପ୍ରଭାବିତ ହୋଇଛି ବୋଲି ମତପୋଷଣ କରନ୍ତି। ତେଣୁ ସେମାନେ ବ୍ୟକ୍ତି ଓ ସମାଜର ଲକ୍ଷ୍ୟ ସ୍ଥିର କରିବାକୁ ଚେଷ୍ଟା କରିଛନ୍ତି। ଉଦାହରଣ ସ୍ୱରୂପ, ଗ୍ରୀକ୍ ଦାର୍ଶନିକମାନେ ନୈତିକ ଜୀବନ ହାସଲ କରିବା ପାଇଁ କହିଥିଲା ବେଳେ ଖ୍ରୀଷ୍ଟିଆନ ଲେଖକମାନେ ଧାର୍ମିକ ରାଷ୍ଟ୍ରର ସ୍ଥାପନା ବିଷୟରେ କହିଛନ୍ତି। ସେହିପରି ଆଦର୍ଶବାଦୀ ଲେଖକମାନେ ଆଦର୍ଶ ଓ ମାନବ ନିର୍ଦ୍ଧାରଣ କଥା କହିଛନ୍ତି। ଅଧିକାଂଶ ପାରମ୍ପରିକ ଲେଖକମାନେ ସାଧାରଣତଃ ବୈଜ୍ଞାନିକ ପଦ୍ଧତିର ଅବଲମ୍ବନକୁ ଉପେକ୍ଷା କରିଛନ୍ତି। ସେମାନେ ସାଧାରଣତଃ ବିଷୟଗତ ଓ ଅବରୋହମୂଳକ ପଦ୍ଧତି ଅବଲମ୍ବନ କରିଛନ୍ତି। ପାରମ୍ପରିକ ଲେଖକମାନଙ୍କର ଅନ୍ୟ ଏକ ବୈଶିଷ୍ଟ୍ୟ ହେଲା ଯେ ସେମାନେ ରାଜନୀତି ବିଜ୍ଞାନର ଅଧ୍ୟୟନ କରିବା ବ୍ୟତୀତ ଅନ୍ୟ ସାମାଜିକ ବିଜ୍ଞାନର ଅଧ୍ୟୟନ କରିଥିଲେ। ଉଦାହରଣ ସ୍ୱରୂପ, ପ୍ଲାଟୋ, ଆରିଷ୍ଟଟଲ, ରୁଷୋ ଏବଂ ମାର୍କ୍ସ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ସହ ଜଡ଼ିତ ଥିଲେ ମଧ୍ୟ ରାଜନୀତି ବିଜ୍ଞାନକୁ ଏକ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ବିଷୟ ରୂପେ ଅଧ୍ୟୟନ କରିଛନ୍ତି। ଅଧିକାଂଶ ପାରମ୍ପରିକ ଲେଖକମାନେ ମୁଖ୍ୟତଃ ଐତିହାସିକ ଏବଂ ବର୍ଣ୍ଣନାମୂଳକ ପଦ୍ଧତିକୁ ଅବଲମ୍ବନ କରିଛନ୍ତି। ତାପରେ 6 ନମ୍ବର ପଏଣ୍ଟ କ'ଣ ଦେଲା ନା, ପାରମ୍ପରିକ ଲେଖକମାନେ ରାଜନୀତି ବିଜ୍ଞାନ ସହିତ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ସହିତ ଜଡ଼ିତ ଥିଲେ ମଧ୍ୟ ରାଜନୀତି ବିଜ୍ଞାନକୁ ଅନ୍ତଃ ବିଶେଷ ରୂପେ ଅଧ୍ୟୟନ ନ କରି ଏକ ସ୍ୱତନ୍ତ୍ର ବିଷୟ ରୂପେ ଅଧ୍ୟୟନ କରିଛନ୍ତି। ରାଜନୀତି ଅଧ୍ୟୟନରେ ଆଧୁନିକ ଯୁଗର ଲୋକପ୍ରିୟ ସରକାର ସମ୍ପର୍କରେ ଆଲୋଚନା ହୋଇଛି। ଗଣତନ୍ତ୍ର ଶାସନ ବ୍ୟବସ୍ଥା, ଯାହାକି ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ, ପ୍ରକୃତରେ ଏହାର ଆଧୁନିକ ସୋପାନ ବହୁତ କ୍ରମବିକାଶ ପର୍ଯ୍ୟାୟ ଦେଇ ଗତି କରି ଆସିଛି। ପାଶ୍ଚାତ୍ୟ ରାଜନୀତି ତତ୍ତ୍ୱ ଅନୁଯାୟୀ ଗ୍ରୀସ୍ ନଗର ରାଜ୍ୟରେ ଯେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା, ତାହା ହିଁ ଥିଲା ଗଣତନ୍ତ୍ର ସରକାରର ଆରମ୍ଭ। ସେହି ଯୁଗରେ ପ୍ରତ୍ୟେକ ଗଣରାଜ୍ୟରେ ଗଣତନ୍ତ୍ରର ପ୍ରଚଳନ ଥିଲା, ଯେଉଁଥିରେ ନାଗରିକମାନେ ସକ୍ରିୟ ଭୂମିକା ଗ୍ରହଣ କରୁଥିଲେ। ସମାଜବାଦର ଏକଦଳୀୟ ବ୍ୟବସ୍ଥା, ଯାହାକି ଗଣତନ୍ତ୍ରକୁ ବିରୋଧ କରେ, ତାହା ହିଁ ହେଉଛି ସଚ୍ଚୋଟ ଏବଂ ପ୍ରକୃତ ଗଣତନ୍ତ୍ର। କାର୍ଲ ମାର୍କ୍ସଙ୍କ ଅନୁସାରେ ଏଥିରେ ସର୍ବହରା ଶାସନ କରନ୍ତି ଯାହାର ସଂଖ୍ୟା, ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସଚେତନ ନ ହେବା, ତାହେଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। କାର୍ଲ ମାର୍କ୍ସଙ୍କ ଅନୁସାରେ ଏଥିରେ ସର୍ବହରା ଶାସନ କରନ୍ତି ଯାହାର ସଂଖ୍ୟା, ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସଚେତନ ନ ହେବା, ତାହେଲେ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ପୁନଶ୍ଚ ଗଣତନ୍ତ୍ରର ସଫଳତା ପାଇଁ ଜନସାଧାରଣଙ୍କୁ ସର୍ବଦା ଜାଗ୍ରତ ହେବାକୁ ପଡ଼ିବ। ଗଣତନ୍ତ୍ରର ସଫଳତା ପାଇଁ ଜନସାଧାରଣଙ୍କୁ ଜାଗ୍ରତ ହେବାକୁ ପଡ଼ିବ।
ଲୋକମାନେ ଜାଗ୍ରତ ନହେଲେ ସେମାନଙ୍କର ସ୍ୱାଧୀନତା ବିପନ୍ନ ହୋଇପାରେ। ତାପରେ କ'ଣ ରହିଲା? ସେଥିପାଇଁ କୁହାଯାଏ ଯେ ସତତ ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ଜନସାଧାରଣଙ୍କର ରାଜନୈତିକ ଚେତନା ବର୍ଜନ ପାଇଁ ରାଜନୀତି ଶାସ୍ତ୍ର ଅଧ୍ୟୟନ ଅପରିହାର୍ଯ୍ୟ। ପ୍ରତ୍ୟେକ ଉନ୍ନତ ଦେଶରେ ଏହାର ଅଧ୍ୟୟନ ପ୍ରତି ବିଶେଷ ଗୁରୁତ୍ୱ ଆରୋପ କରାଯାଇଥାଏ। ମାକ୍ସ ୱେବର ଯଥାର୍ଥରେ କହିଛନ୍ତି ଯେ ରାଜନୀତି ବିଜ୍ଞାନ ହେଉଛି ନ୍ୟାୟ ପାଇବା ପାଇଁ ମାନବର କାର୍ଯ୍ୟକଳାପ ସମ୍ବନ୍ଧରେ ଉଭୟ ବାସ୍ତବ ଓ ଆଦର୍ଶଗତ ଅଧ୍ୟୟନ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ଗୋଟେ ନେଇ ଆସିଥିଲି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯେଉଁଟାରେ ପରୀକ୍ଷାରେ ଆସିଲା ଭଳି ପଲିଟିକାଲ ସାଇନ୍ସ ଯେଉଁମାନଙ୍କ ଅନର୍ସ ଅଛି କୋର୍ ୱାନ୍ରେ, ସେମାନଙ୍କ ପାଇଁ ମୁଁ ନେଇ ଆସିଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବା ଭୁଲିବନି। ରହୁଛି, ଧନ୍ୟବାଦ।